ମହାଦେବ ହିଁ ସବୁକିଛି ଅଟନ୍ତି। ଏହି ସଂସାରରେ ସମସ୍ତେ ଶିବ ଅଟନ୍ତି। ଶିବ ହିଁ ଆଦି ଆଉ ଶିବ ହିଁ ଅନ୍ତ ଅଟନ୍ତି। ଆଉ ଯେତେବେଳେ ଆମେ ଶିବଙ୍କ କଥା କହୁ ଆଉ ଶିବଙ୍କ ସହିତ ଜଡ଼ିତ, ଆମେ ନନ୍ଦୀକୁ କେମିତି ଭୁଲିଯିବୁ? ଆଉ ଯୋଉଠି ବି ଭଗବାନ ଶିବଙ୍କର ପୂଜା ହଉଥାଏ, ଆଉ ସେଇଠାରେ ନନ୍ଦୀକୁ ମଧ୍ୟ ମନେ ପକାଯାଇଥାଏ। ଆଉ ସମସ୍ତ ମନ୍ଦିର ସାମ୍ନାରେ ଦେଖାଯାଏ କି ଭଗବାନ ଶିବଙ୍କ ସାମ୍ନାରେ ହିଁ ନନ୍ଦୀଙ୍କ ମୂର୍ତ୍ତି ସେଟା ସ୍ଥାପିତ ହୋଇଥାଏ। ଯେମିତି ଭଗବାନ ଶିବଙ୍କର ଦର୍ଶନ ଆଉ ପୂଜା କରିବାର ମହତ୍ଵ ଥାଏ, ଆଉ ସେହି ପ୍ରକାର ନନ୍ଦୀଙ୍କର ଦର୍ଶନ କରାଯାଇଥାଏ। ନନ୍ଦୀ ଭଗବାନ ଶିବଙ୍କର ଖାଲି ବାହନ ହିଁ ନୁହନ୍ତି, ସିଏ ତାଙ୍କର ପରମ ଭକ୍ତ ମଧ୍ୟ। କୁହାଯାଏ କି ନିଜର ମନ କଥା ନନ୍ଦୀଙ୍କ କାନରେ କୁହାଯାଏ, ଆଉ ସେଇ କଥାଟିକୁ ସେ ଭଗବାନ ଶିବଙ୍କ ନିକଟକୁ ପହଞ୍ଚେଇଥାନ୍ତି। ଆପଣମାନେ ଦେଖିଥିବେ କି ନନ୍ଦୀ ମନ୍ଦିରର ସାମ୍ନାରେ ବିରାଜମାନ ହୋଇଥାନ୍ତି। କୁହାଯାଏ କି ନନ୍ଦୀ ବାହାରେ ଏଇଥିପାଇଁ ବିରାଜମାନ ହୋଇଥାନ୍ତି, କାରଣ ବହୁତ ସହଜରେ ଆମ କଥାଟିକୁ ଶିବଙ୍କ ନିକଟକୁ ପହଞ୍ଚେଇ ଦେଇପାରିବେ। ତ ଏମିତି କାହିଁକି ହୋଇଥାଏ? କ'ଣ ୟାର ପଛର ରହସ୍ୟ? ଆସନ୍ତୁ ଜାଣିବା ଏଇ ଭିଡିଓରେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ହିଁ ଭୁଲିବେ ନାହିଁ। ଆଉ କୁହନ୍ତୁ ହର ହର ମହାଦେବ। ଶାସ୍ତ୍ରରେ ଏଇ କଥାଟିକୁ କୁହାଯାଇଛି, ସ୍ୱୟଂ ଭଗବାନ ଶିବଶଙ୍କର ହିଁ ନନ୍ଦୀଙ୍କୁ ଏହି ବରଦାନ ଦେଇଥିଲେ କି ଯିଏ ଆସିକି ନିଜର ମନ କଥା ତ କାନ ନିକଟରେ କହିବ, ଆଉ ସେଇ ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହେଇଯିବ। କାହାଣୀଟି ଆରମ୍ଭ ହେଉଛି ନନ୍ଦୀଙ୍କ ପିତା ଶ୍ରୀରାଜଙ୍କ ଠାରୁ। ଶ୍ରୀରାଜ ମନ ଦେଇକି ଶିବଙ୍କର ତପସ୍ୟା କରିଥିଲେ, କାହିଁକି ନା ତାକୁ ଗୋଟେ ସନ୍ତାନ ପ୍ରାପ୍ତ ହଉ ଆଉ ତାଙ୍କର ବଂଶ ଆଗକୁ ବଢୁ। ଆଉ ଭଗବାନ ତାଙ୍କ ତପସ୍ୟାରେ ଖୁସି ହୋଇ ଆଉ ତାଙ୍କୁ ପୁତ୍ର ରୂପରେ ପ୍ରକଟ ହେବାର ବରଦାନ ଦେଇଥିଲେ। ଶ୍ରୀରାଜ ବରଦାନରେ ଷଣ୍ଢ ଭଳିଆ ପିଲା ମାଗିଥିଲେ। କିଛି ସମୟ ପରେ ଶ୍ରୀରାଜ ଘରକୁ ଫେରିବା ସମୟରେ ତାଙ୍କୁ ଗୋଟିଏ ପିଲା ମିଳିଥିଲା, ଯାହାର ନାମ ସିଏ ନନ୍ଦୀ ରଖିଦେଇଥିଲେ। ଯେତେବେଳେ ନନ୍ଦୀଙ୍କୁ ତା ନିଜ ବିଷୟରେ ସମସ୍ତ କଥା ଜଣା ପଡ଼ିଲା, ମହାଦେବଙ୍କ ଆରାଧନାରେ ମୃତ୍ୟୁକୁ ଜିତିବା ପାଇଁ ସେ ଜଙ୍ଗଲକୁ ଚାଲିଗଲା। ଆଉ ସେଠାକୁ ଯାଇକି ସିଏ ମହାଦେବଙ୍କର ଆରାଧନା ଆରମ୍ଭ କରିଦିଅନ୍ତି। ଭଗବାନ ଶିବଶଙ୍କର ନନ୍ଦୀଙ୍କ ତପସ୍ୟାରେ ଖୁସି ହୋଇ ବରଦାନ ଦେଇଦିଅନ୍ତି କି ତାଙ୍କର କେବେ ମୃତ୍ୟୁ ନ ହେଉ ଆଉ ସବୁଦିନ ପାଇଁ ମୋର ଭକ୍ତ ହିଁ ତୁ ରହିବୁ, ମୁଁ ତୋତେ ଆଜିଠୁ ଅମର ହେବାର ବର ଦଉଛି। ନନ୍ଦୀ କୈଳାସରେ ଭଗବାନ ଶିବଙ୍କର ନିରନ୍ତର ସେବା ଆଉ ଆରାଧନା କରୁଥିଲେ। ଯିଏ ବି ଭଗବାନ ଶିବଙ୍କୁ ଦେଖା କରିବା ପାଇଁ ଆସନ୍ତି, ସର୍ବପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରି ଶିବଙ୍କ ପାଖକୁ ଯାଉଥିଲେ। ଗୋଟେ ଦିନ ଶ୍ରୀରାଜ ଗୋଟେ ଆଶ୍ଚର୍ଯ୍ୟଜନକ ସମ୍ବାଦ ନେଇ ଶିବଙ୍କ ପାଖକୁ ପହଞ୍ଚିଲେ। ଶ୍ରୀରାଜ ଶିବଙ୍କ ଠାରୁ ଏଥିପାଇଁ ସନ୍ତାନ ମାଗିଥିଲେ, କାହିଁକି ନା ତାଙ୍କର ସନ୍ତାନ ହିଁ ନଥିଲେ ଆଉ ତାଙ୍କ ପାଖରେ ମାତ୍ର ନନ୍ଦୀ ହିଁ ଥିଲେ। କିନ୍ତୁ ସେ ମଧ୍ୟ ଭଗବାନ ଶିବଙ୍କର ସେବାରେ ଲିପ୍ତ ରହିଛନ୍ତି। ଏହିସବୁ କାରଣରୁ ଶ୍ରୀରାଜଙ୍କୁ ଲାଗେ କି ବର ମାଗିବାର ଆଶା ପୂରଣ ହେଲା ନାହିଁ, କାହିଁକି ନା ତାକୁ ପିତା ହେବାର ସୁଖ ମିଳିନଥିଲା। ଏହିସବୁ ଶୁଣିକି ମହାଦେବ ନନ୍ଦୀଙ୍କୁ ଡାକିଲେ। ମହାଦେବ ସ୍ୱୟଂ ନନ୍ଦୀଙ୍କୁ ଭଲ ପାଉଥିଲେ, କିନ୍ତୁ ଫିର ବି ନନ୍ଦୀଙ୍କୁ କହିଲେ, ତତେ ପୁତ୍ର ହେବାର ଦାୟିତ୍ୱ ନିଭେଇବାର ଅଛି। ଏହାପରେ ମହାଦେବ ନନ୍ଦୀଙ୍କୁ ଶ୍ରୀରାଜଙ୍କ ସହିତ ଯିବା ପାଇଁ କହିଲେ। ମହାଦେବଙ୍କୁ ଦୂରେଇ ରହିବାର ପୀଡ଼ା ନନ୍ଦୀଙ୍କୁ ବହୁତ କଷ୍ଟ ଦଉଥିଲା। ସେ ତାଙ୍କର ନିଜର ଖାଇବା ପିଇବା ମଧ୍ୟ ବନ୍ଦ କରିଦେଲେ। ମହାଦେବଙ୍କ ବିଷୟରେ ଚିନ୍ତା କରି କରି ଜୀବନ ଯାପନ କରୁଥିଲେ। ପୁତ୍ର ନନ୍ଦୀଙ୍କ ଏଭଳିଆ ଅବସ୍ଥା ଦେଖିକି ଶ୍ରୀରାଜ ମହାଦେବଙ୍କ ପାଖକୁ ଯାଇଥିଲେ ଆଉ ସେଠାକୁ ଯାଇକି ପ୍ରାର୍ଥନା କଲେ କି ସେ ପୁଣି ନନ୍ଦୀଙ୍କୁ ତାଙ୍କ ପାଖକୁ ଫେରାଇ ଆଣନ୍ତୁ, କାହିଁକି ନା ସେ ତାଙ୍କର ପୁତ୍ରଙ୍କର ଏଇଭଳିଆ ଦୁର୍ଦ୍ଦଶା ଦେଖିବାକୁ ଚାହୁଁନଥିଲେ। ତା ସହିତ ଏଇଟା ଗୋଟେ ତାଙ୍କ ବଂଶର ପ୍ରତୀକ କି ଭଗବାନ ଶିବଶଙ୍କର ତାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ। କି ନନ୍ଦୀ ଗଲା ପରେ ମହାଦେବଙ୍କୁ ନନ୍ଦୀଙ୍କ କଥା ବହୁତ ମନେ ପଡୁଥିଲା। ନନ୍ଦୀ ମଧ୍ୟ ଭଗବାନ ଶିବଙ୍କୁ ବହୁତ ଭଲ ପାଉଥିଲେ। ନନ୍ଦୀଙ୍କ ଏଭଳିଆ ଭଲ ପାଇବା ଦେଖିକି ଭଗବାନ ଶିବ ମଧ୍ୟ ନନ୍ଦୀଙ୍କୁ ଏଭଳିଆ ବର ଦେଇଥିଲେ କି ଲୋକଙ୍କର କୌଣସି ବି ପ୍ରାର୍ଥନା ମହାଦେବଙ୍କ ନିକଟକୁ ପହଞ୍ଚିବାର ଥିଲେ ନନ୍ଦୀଙ୍କ କାନରେ କୁହା ଦିଆଯାଉ, ଯାହାଫଳରେ ପ୍ରାର୍ଥନାଟି ସିଧା ମହାଦେବଙ୍କ ନିକଟକୁ ପହଞ୍ଚିଯିବ। ଯୋଉଠି ଦେଖିବାକୁ ଗଲେ ମାତା ପାର୍ବତୀ ମଧ୍ୟ ତାଙ୍କର ସନ୍ଦେଶ ପଠାଇବା ପାଇଁ ନନ୍ଦୀଙ୍କ କାନରେ କହିଥିଲେ। ନନ୍ଦୀ ଭଗବାନ ଶିବଙ୍କ ସହିତ ସଦା ସର୍ବଦା ବାସ କରିଥାନ୍ତି। ଏହାପରେ ମହାଦେବ ମାତା ପାର୍ବତୀଙ୍କ ସହମତରେ ସମସ୍ତ ଗଣ, ଗଣେଶ ଆଉ ବେଦ ଅନୁସାରେ ସମସ୍ତ ଗଣଙ୍କ ଅଧିପତି ରୂପରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ତେଣୁ ଏଇଭଳି ଭାବରେ ନନ୍ଦୀ ହୋଇଥିଲେ ନନ୍ଦେଶ୍ୱର। ଏହି କଥାରୁ ଆମେ ଏହା ଶିକ୍ଷା ପାଇଲୁ କି ମହାଦେବ ତାଙ୍କର ସଚ୍ଚୋଟ ଭକ୍ତଙ୍କୁ କେବେ ବି ଏକା ଛାଡ଼ି ନଥାନ୍ତି। ପୁରାଣ ଅନୁସାରେ ପରେ ମାରୁତିଙ୍କ ପୁତ୍ରୀ ଶୈଶାଙ୍କ ସହିତ ତାଙ୍କର ବିବାହ ହୋଇଯାଇଥିଲା। କୁହାଯାଏ କି ମହାଦେବ ହିଁ ନନ୍ଦୀଙ୍କୁ ବରଦାନ ଦେଇଥିଲେ, ଯୋଉଠାରେ ଭଗବାନ ଶିବ ବାସ କରିବେ ସେଇଠାରେ ସଦା ସର୍ବଦା ନନ୍ଦୀ ମଧ୍ୟ ତାଙ୍କ ସହିତ ବାସ କରିବେ। ସେଇଥିପାଇଁ ଭଗବାନ ଶିବ ତାଙ୍କ ପରିବାରଙ୍କ ସହିତ ରହିବା ସହିତ ନନ୍ଦୀ ମଧ୍ୟ ତାଙ୍କ ସହିତ ବିରାଜମାନ ହୋଇଥାନ୍ତି। ତ ଏହା ହିଁ ଥିଲା ନନ୍ଦୀଙ୍କ କାହାଣୀ, ଯିଏ ପରେ ନନ୍ଦେଶ୍ୱର ହୋଇଥିଲେ। ଯଦି ମନ ସଫା ଥାଏ ଆଉ ଭଗବାନଙ୍କ ପ୍ରତି ଭକ୍ତିଭାବ ରହିଥାଏ, ତ ମନୁଷ୍ୟର ଉଦ୍ଧାର ମଧ୍ୟ ହୋଇପାରିବେ। ତ କୁହନ୍ତୁ ହର ହର ମହାଦେବ। ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଜମାରୁ ହିଁ ଭୁଲିବେ ନାହିଁ। ତା ସହିତ ଭଗବାନଙ୍କର ଏଭଳିଆ ଅଦ୍ଭୁତ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ଏହି ଭିଡ଼ିଓରେ ଆମେ ଆଜି ଏଇଠି ରହୁଛୁ। ଦେଖା ହେବ ଏକ ନୂତନ ଭିଡ଼ିଓରେ। ନମସ୍କାର।